ଭିଜିଲାନ୍ସ ପଞ୍ଝାରେ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। କଟକ 42 ମୌଜା ଶ୍ରୀକୃଷ୍ଣ ବିହାରର ଦୁଇ ମହଲା ଘରେ ଯାଞ୍ଚ ଚାଲିଛି। ସେଠାରୁ ନଗଦ 1,70,000 ଟଙ୍କା ସହିତ 400 ଗ୍ରାମରୁ ଅଧିକ ସୁନା, ଦୁଇଟି କାର୍, ଦୁଇଟି ବାଇକ୍ ଏବଂ ଦାମୀ ଘଡ଼ି ଜବତ କରିଛି ଭିଜିଲାନ୍ସ। ଏହା ସହିତ କଳପଡ଼ାରେ ତିନି ମହଲା ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ସେହିଭଳି ଜଳେଶ୍ୱରରେ ବିଡିଓଙ୍କ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟରରେ ଛାନଭିନ୍ ଚାଲିଛି। ଖପୁରିଆ ସରକାରୀ ପ୍ରେସ୍ରେ ଅଶ୍ୱିନୀ ଦାସଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଅଫିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଯାଞ୍ଚ ଚାଲିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 5 ଡିଏସ୍ପି, 9 ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ରେଡ୍ ବର୍ତ୍ତମାନ ଜାରି ରହିଛି, କେତେ ସମ୍ପତ୍ତି ଆକଳନ କରାଗଲାଣି, ପ୍ରାଥମିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଏଇ ଯୋଉ ଓଏଏସ୍ ଅଫିସରଙ୍କ ଘରେ ଚଢଉ ଜାରି ରହିଛି ସୁନିତା, ଇଏ ବଡ ଧରଣର ରେଡ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏକକାଳୀନ 6ଟି ସ୍ଥାନରେ ଜଳେଶ୍ୱରର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଜାରି ରହିଛି ଏ ଚଢଉ। 5 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ବିଶେଷ ଭାବେ 42 ମୌଜାର ଦୁଇଟି ଜାଗା, ଚିକିତ୍ସା ବିହାରରେ ଦୁଇ ମହଲା ଘର ଏବଂ 42 ମୌଜା କଳପଡାରେ ତିନି ମହଲା ଘର ଏବଂ ଚଢଉ ସମୟରେ ନଗଦ 1,70,000 ଟଙ୍କା ମିଳିଛି, 400 ଗ୍ରାମରୁ ଅଧିକ ସୁନା ମିଳିଛି, ଦୁଇଟି ଦାମୀ କାର ମିଳିଛି, ଯୋଉଥିରେ କି ଇନୋଭା ଏବଂ ସ୍କୋଡା ଆକ୍ଟିଭା ଭଳି ଦୁଇଟି ଗାଡି ରହିଛି ଏବଂ ଦୁଇଟି ବାଇକ୍ ରହିଛି, ଦାମିକିଆ ଘଡି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚଢଉରେ ଯାହା ସମ୍ପତ୍ତି ଆକଳନ କରାଯାଉଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କର ରହିଛି। କିନ୍ତୁ ତାଙ୍କର ତା ଭିତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିବ ତାହା ଜଣାପଡିବ, ଭିଜିଲାନ୍ସ ଆକଳନରେ ସ୍ପଷ୍ଟ ହେବ। ଏବଂ କେନ୍ଦ୍ରାପଡା ଆଳିରେ ଭୂଇଁପୁରରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଚଢଉ ଜାରି ରହିଛି ଏବଂ ସରକାରୀ ପ୍ରେସରେ ଚାକିରି କରୁଥିବା ଅଶ୍ୱିନୀ ଦାସଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କର ଅଫିସରେ ମଧ୍ୟ ଏହି ରେଡ୍ ଚାଲିଛି। ଏହା ବ୍ୟତୀତ ଜଳେଶ୍ୱରର ବିଡିଓ ଅଫିସ, ତାଙ୍କର ସରକାରୀ କ୍ୱାର୍ଟର, ସେଠି ମଧ୍ୟ ଚଢଉ ଜାରି ରହିଛି। ତେବେ ଦେଖାଯାଉଛି କେତେ ସ୍ଥାବର, କେତେ ଅସ୍ଥାବର ସମ୍ପତ୍ତି ରହିଛି, କେତେ ସୁନା ଗହଣା ରହିଛି ଏବଂ ତା ସହିତ କେତେ ଇନ୍ସୁରାନ୍ସ ଜମା, ବ୍ୟାଙ୍କ ଜମା, ଏସବୁର ଆକଳନ କରୁଛି ଭିଜିଲାନ୍ସ। ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ଜଣା ପଡିବ ଯେ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଉଭୟ ପତି ପତ୍ନୀ ସରକାରୀ ଚାକିରିଆ ଏବଂ ତାଙ୍କର ଯାହା ସରକାରୀ ଦରମାରୁ ଆୟ କେତେ ଏବଂ ସେ ଅନୁସାରେ ସେ ଯୋଉ ସମ୍ପତ୍ତି କରିଛନ୍ତି ତା ଭିତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି
ଯେମିତି ଆପଣ ବିଭୂତି କହିଲେ କି କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏହା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ, ସବୁ ବାବଦରେ ନିହାତି ଭାବରେ ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।